କରୁଛେ କରୋନା। ଆର୍ ଇ କରୋନାର ଲାଗି ସାରା ଭାରତ ଲକଡାଉନ ହେଇଛି। ଆର୍ ଇ ଲକଡାଉନ ଲାଗି ଲୋକମାନେ ଆର୍ ଚାଷୀମାନେ ନିଜର ଘରୁ ବାହାରକେ ନା ବାହାରବା। ହେଲେ ଏନ୍ତା ସମୟରେ କୁଆପଥର ମାଡ଼ ଆର୍ ପ୍ରବଳ ବର୍ଷା ହେଇଛି, ଯେନ୍ଥିର୍ ଲାଗି ଚାଷୀର ସୁନାର ଫସଲ ଉଜୁଡ଼ି ଯାଇଛି। ଆର୍ ଇତାକେ ଦେଖିକରି ଚାଷୀମାନେ ଇହାଦେ ଚିନ୍ତାରେ ପଡ଼ି ଯାଇଛନ୍। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବେହେରାମାଲର ଚାଷ ଜମିରେ। ସୁନାର ଧାନ ଚାଷ ଉଜୁଡ଼ି ଯାଇଛେ, ଯେନ୍ଥିର୍ ଲାଗି ଚାଷୀମାନେ ଇହାଦେ ଚିନ୍ତାରେ ପଡ଼ିଛନ୍, କେନ୍ତି କୁଟୁମ ଚଲାବେ, ସାହୁକାର ଲୋନ୍ ସୁଝବେ। ଆର୍ ଇ ଯେନ୍ କୁଆପଥର ମାଡ଼ ହେଇଛେ, ଇଥିର୍ ଲାଗି ଚାଷୀର ମେରୁଦଣ୍ଡ ଦୁହଲି ଯାଇଛି। ବିନକା ଡୁଙ୍ଗରିପାଲି ବ୍ଲକ ନଙ୍ଗଲକଣ୍ଟାରୁ ଦିଲୀପ କୁମାର ସାହୁ, ଓଟିଭି।
ମାସେ ହେଲାଣି ଲକଡାଉନ, ତାର ଭିତରେ ସଭିଏଁ ଚିନ୍ତାତି ଥିବାବେଳେ କାଲି କାଳବୈଶାଖ କରାମାଡ଼ଥି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକର ଏକର ଜମିରେ ଚାଷ କରିଥିବା ତରଭୁଜ, ବୋଇତାଳୁ, ଗୁଆଁର ଅନେକ ପନିପରିବା ସବୁ ନଷ୍ଟ ହୋଇଯାଇଛି। ଆମେ ଇହାଦେ ଅଛୁ ଲହୁଣୀପଡ଼ା ବ୍ଲକର ଗଡ଼ରୁଆଁ କୁଳିପୋଷ ଏ ଅଞ୍ଚଳରେ। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛନ୍ତି। ସେମାନଙ୍କ ଦାବି କରିଛନ୍ତି କିଛି ସାହାଯ୍ୟ କଲେ ଏ ଚାଷୀମାନେ ଟିକେ ଗୋଡ଼ରେ ଠିଆ ହେଇପାରିବେ। ଲହୁଣୀପଡ଼ା ବ୍ଲକର ଗଡ଼ରୁଆଁରୁ ରଞ୍ଜିତ ଚୌଧୁରୀ, ଓଟିଭି।